ଆଜି ଗୋଟେ 2 ଦିନିଆ ୱାର୍କସପ୍ଟା କମିଶନରେଟ୍ ପୋଲିସ और କ୍ରାଇମ୍ ଅଗେନ୍ଷ୍ଟ ୱୁମନ୍ ୱିଙ୍ଗ ଦ୍ୱାରା ମିଳିତ ଆକାରରେ ଆୟୋଜିତ କରାଯାଇଛି। ସେଥିରେ ସବୁ ସ୍ତରର ପୋଲିସ ଅଫିସର ମାନେ और କେତେ ଶିକ୍ଷା ଅନୁଷ୍ଠାନର ଷ୍ଟୁଡେଣ୍ଟସ୍ ମାନେ ସେଥିରେ ସାମିଲ ହେଉଛନ୍ତି। ଏ 2 ଦିନ ଭିତରେ ମହିଳା और ଶିଶୁ ସୁରକ୍ଷାର ଯେତେ ବି ଇସ୍ୟୁ ଅଛି, ତା ସବୁ ଉପରେ ଚର୍ଚ୍ଚା ହେବ। ଏକ୍ସପର୍ଟ ମାନଙ୍କୁ ଡକାଯାଇଛି, ସେମାନେ ଲ ବିଷୟରେ ଜ୍ଞାନ ଦେବେ, ଆମର କ'ଣ କ'ଣ ପଦ୍ଧତି ରହିଛି ସେ ବିଷୟରେ ଜ୍ଞାନ ଦେବେ, କେଉଁ ଟାଇପ୍ର ପ୍ରୋବ୍ଲେମ୍ ମହିଳାମାନେ ବିଭିନ୍ନ ଜାଗାରେ ସୁରକ୍ଷା ରିଲେଟେଡ୍ ଇସ୍ୟୁଜ୍ ଉପରେ ଫେସ୍ କରୁଛନ୍ତି, ତାର କ'ଣ ସମାଧାନ ହେଇପାରିବ, ଫ୍ୟୁଚର କୋର୍ସ ଅଫ୍ ଆକ୍ସନ୍ କ'ଣ ଅଛି, ଏସବୁ ବିଷୟ ଉପରେ ଚର୍ଚ୍ଚା ହେବ और ଆମର ଗୋଟେ ଆକ୍ସନ୍ ପ୍ଲାନ୍ଟା ତିଆରି କରାଯିବ।
ସାର୍, ବିଶେଷ କରି ଦେଖାଯାଉଛି ଯେ ଏବେ ଓମେନ୍ ଏଗେନଷ୍ଟ କ୍ରାଇମ୍ରେ ଇମିଡ଼ିଏଟ୍ ଆପଣ କୌଣସି ପ୍ରକାର ଦୁଷ୍କର୍ମ ହେଉ, କୌଣସି ମାମଲାରେ ଇମିଡ଼ିଏଟ୍ ତାକୁ ରେଡ୍ ଫ୍ଲାଗ୍ ଅନ୍ତର୍ଭୁକ୍ତ କରାଯାଉଛି ଏବଂ ମାମଲାର ତ୍ୱରିତ ବିଚାର ପ୍ରକ୍ରିୟା ପାଇଁ ଆପଣ ମଧ୍ୟ ବ୍ୟବସ୍ଥା କରୁଛନ୍ତି। ତେଣୁ ଏମିତି ଯଦି ଦେଖିବା ଯେ ବର୍ତ୍ତମାନ କ୍ଷେତ୍ରରେ ଟ୍ରାଏଲ୍ କେମିତି ହେଇପାରିବ ଏବଂ ଅଧିକା କେମିତି ଦଣ୍ଡବିଧାନ ହେଇପାରିବ, ତା ଉପରେ କ'ଣ ସାର୍?
ତୁରନ୍ତ ଦଣ୍ଡବିଧାନ ହେଇପାରିବ।
ଆପଣମାନେ ଦେଖିଥିବେ, ବିଗତ ଗୋଟେ ବର୍ଷ ଭିତରେ ପୁରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ତ୍ୱରିତ ଆକାରରେ ଇନଭେଷ୍ଟିଗେସନ, ତାପରେ ପ୍ରୋସିକ୍ୟୁସନ और କନଭିକ୍ସନ ୟା ଉପରେ ଜୋର ଦିଆହେଉଛି। ବର୍ଷେ ଭିତରେ 170ରୁ ଅଧିକ କେସ୍ରେ 360 ଦିନ ଭିତରେ ଇନଭେଷ୍ଟିଗେସନ ପ୍ରକ୍ରିୟା, ପ୍ରୋସିକ୍ୟୁସନ ପ୍ରକ୍ରିୟା और କନଭିକ୍ସନ ଇଏ ସବୁ ଶେଷ ହେଇଛି। ତା ଭିତରେ ଗୋଟେ କେସ୍ ହେଉଛି ଭୁବନେଶ୍ୱର, ଯୋଉଟେ ଯୋଉ ଦିନ ଘଟଣାଟା ଘଟିଲା ତାର 35 ଦିନ ଭିତରେ ଇନଭେଷ୍ଟିଗେସନ, ପ୍ରୋସିକ୍ୟୁସନ और କନଭିକ୍ସନ ଏ ସବୁ ସମ୍ଭବ ହେଇପାରିଲା। ତ ଆମେ ଚେଷ୍ଟା କରୁଛୁ ସବୁ ଇନଭେଷ୍ଟିଗେଟିଂ ଅଫିସରକୁ, ସୁପରଭାଇଜିଂ ଅଫିସର ମାନଙ୍କୁ, ପ୍ରୋସିକ୍ୟୁଟର ମାନଙ୍କୁ ମୋଟିଭେଟ୍ କରିବା ପାଇଁ, ତ୍ୱରିତ ପ୍ରକ୍ରିୟାରେ ଆମେ କେମିତି ଦଣ୍ଡ ଦେବାର ପ୍ରାବଧାନ କରିପାରିବୁ ତା ଉପରେ ଜୋର ଦେବା ପାଇଁ।
ସାର୍, ସବୁ ଥାନାରେ ଏବେ ମହିଳା ଓ ଶିଶୁ ଡେସ୍କ ସଠିକ୍ ଭାବେ ଫଙ୍କସନାରୀ କରୁନାହିଁ, ଏ କଥା ଦେଖାଯାଉଛି। ତାକୁ ଅଧିକ କ୍ରିୟାଶୀଳ କରିବା ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯିବ?
ମୁଁ ଆଶା କରୁଛି 2 ବର୍ଷ ଭିତରେ ଯେଉଁ ମାନବ ସମ୍ବଳ ଜଡ଼ିତ ଆମର ଓଡ଼ିଶା ପୋଲିସର ବିଭିନ୍ନ ସମସ୍ୟା ରହିଛି, 2 ବର୍ଷ ଭିତରେ ସେ ସମାଧାନ ହେଇଯିବ। ଆମ ପାଖରେ ଆଜ୍ ଅଫ୍ ନାଉ 16,000 ପାଖାପାଖି ଏକ୍ଜିଷ୍ଟିଂ ଷ୍ଟ୍ରେନ୍ଥରୁ ମୋର ଭ୍ୟାକେନ୍ସି ଅଛି। ତା ଛାଡ଼ିକେ ରାଜ୍ୟ ସରକାର ବିଭିନ୍ନ ହେଡ଼୍ରେ ପ୍ରାୟ 15,500 ନୂଆ ପଦବୀ ସୃଷ୍ଟି କରିଛି। ଯେ ଆମେ ଦୁଇଟାକୁ ମିଶାଇବା, 30,000ରୁ ଉର୍ଦ୍ଧ୍ୱ ଆମ ପାଖରେ ଭ୍ୟାକେନ୍ସି ରହିଛି। ଆମର ଆଶା ଅଛି କି 2 ବର୍ଷ ଭିତରେ ଇଏ ଭ୍ୟାକେନ୍ସିଟା ପରିପୂର୍ଣ୍ଣ ହୋଇପାରିବ ଓ ଟ୍ରେନିଂ ପରେ ଲୋକମାନେ ଯେଉଁ ସମୟରେ ଥାନା ଫାଣ୍ଡିରେ ଉପଲବ୍ଧ ହେବେ, ସେଥିରେ ଆପଣ ଦେଖିବେ ଥାନାର ଯେଉଁ କାର୍ଯ୍ୟ କରିବାର କ୍ଷମତା ଅଛି ସେଟା ବହୁତ ଅଗ୍ରଗତି କରିବ।
ସାର୍, ଏବେ ଆସିବା ରାଜ୍ୟରେ ବର୍ତ୍ତମାନ ମାଓ ସ୍ଥିତି କ'ଣ ଏବଂ ଲାଷ୍ଟ ସମୟ ଯେହେତୁ ଆସୁଛି, ପୁରା କାଉଣ୍ଟ ଡାଉନ୍ ଆରମ୍ଭ ହେଇଛି, ଷ୍ଟ୍ରାଟେଜିକ୍ ବର୍ତ୍ତମାନ କ'ଣ କେମିତି ଯେଉଁ ସୁକ୍ରୁର ଇଏ ଯେଉଁ ରହିଛି ପ୍ଲାନ୍ ପରେ ଆପଣଙ୍କ ପକ୍ଷରୁ ବର୍ତ୍ତମାନ?
ମୁଁ କହିପାରିବି ଓଡ଼ିଶାରେ ମାଓବାଦୀ ତାର ଶେଷ ପର୍ଯ୍ୟାୟରେ ଅଛି। ଏଟା ଅଳ୍ପ କିଛି ଦିନର କଥା ଅଛି और ଆମେ ବହୁତ ଆଶାବାନ କି ସମସ୍ତର ଯେଉଁ ପ୍ରୟାସ ଚାଲିଛି ସେଥିରେ ନିଶ୍ଚୟ ଆମେ ଗୋଟେ ନିଶ୍ଚିତ ତାରିଖ ଭିତରେ ଇଏ ସମସ୍ୟାର ଅନ୍ତ କରିପାରିବୁ।
ସାର୍, ଏବେ ସୁକ୍ରୁ ଯେଉଁ ଯେହେତୁ ବାଟ ରଖୁଛି, ଯେଉଁମାନେ ସରେଣ୍ଡର ପୋଲିସକୁ ଆସିବା ପାଇଁ ଚିନ୍ତା କରୁଛନ୍ତି ସେମାନଙ୍କୁ ମର୍ଡର କରୁଛି, ତ ତା ଗ୍ରୁପ୍ ଆକ୍ଟିଭ ଯେତେବେଳେ ଅଛନ୍ତି ସାର୍, ସେଇ ଏରିଆକୁ ଅପରେସନ୍ କେମିତି କରାଯାଉଛି?
ଆଜି ବି ବହୁତ ଜୋରସୋରରେ ବହୁତ ବଡ଼ ଆକାରର ଅପରେସନ୍ କନ୍ଧମାଳ ଜିଲ୍ଲାରେ ଜାରି ରହିଛି। ଆମେ ଆଶାବାନ ଅଛୁ ତାର କିଛି ଭଲ ଫଳ ବାହାରିବ। ଏବେ ଯେଉଁ ମାଓବାଦୀମାନେ ଅଛନ୍ତି, ସେମାନେ ପାଖରେ ମାତ୍ର ଦୁଇଟା ରାସ୍ତା ଅଛି। ଗୋଟେ ହେଉଛି ରାଜ୍ୟ ସରକାର ଯେଉଁ ରିହାବିଲିଟେସନ ସରେଣ୍ଡର ପଲିସି ଦେଇଛି ସେଟାକୁ ସ୍ୱୀକାର କରିକେ ହିଂସାର ପରିତ୍ୟାଗ କରିକେ ସେମାନେ ମୂଳ ସ୍ରୋତରେ ସାମିଲ ହୁଅନ୍ତୁ, ଅନ୍ୟଥା ଆମର SOG और ଅନ୍ୟାନ୍ୟ ସୁରକ୍ଷା ବଳ ସେଠି ଅଛନ୍ତି, ସେମାନେ ସେମାନଙ୍କୁ ସବାଡ଼ କରିବେ।
ସାର୍, ଏବେ ରାଜ୍ୟରେ କେତେଟା ଜିଲ୍ଲାରେ ମାଓ ଏବେ ଅଛନ୍ତି, ମାନେ ଆକ୍ଟିଭ ଅଛନ୍ତି?
ମୁଁ କହିବି ପ୍ରାୟ ସରିଗଲେଣି। ମୁଖ୍ୟତଃ ଏବେ ଆମର ଯେଉଁ ଅଛି ସବୁ ଅପରେସନ ଜାରି ରହିଛି କନ୍ଧମାଳ ଜିଲ୍ଲାରେ।
ସାର୍, କାଲି 200 କୋଟି ଟଙ୍କାର ଗଞ୍ଜେଇ ତେଲ ଜବତ କରାଯାଉଛି, ଯେଉଁ ରହିଛି ଯେ କୋରାପୁଟର ଅଞ୍ଚଳରୁ ଏବଂ ଦୁର୍ଗମ ଅଞ୍ଚଳରୁ ଜବତ କରାଯାଉଛି। ସାର୍, ନିଶା କାରବାରର ଏ ତରିକା ବଦଳିଛି କି? କେମିତି ତାକୁ ରୋକିବେ?
ନଶା ମୁକ୍ତ ଓଡ଼ିଶା, ଏଟା ଓଡ଼ିଶା ପୋଲିସର ଗୋଟେ କାର୍ଯ୍ୟକ୍ରମ ଅଛି।
ପୁରା ରାଜ୍ୟରେ 2025ରେ ଆପଣ ଦେଖିଥିବେ, ଆମର ଗାଞ୍ଜାର ଯୋଉ ଯୋଉ ଏରିଆରେ ଗଞ୍ଜା ଚାଷ ହେଉଛି, ଆମେ ତାର ଚାଷକୁ ନଷ୍ଟ କରିବା ପାଇଁ ବଡ଼ ଆକାରରେ ଆମର ଅପରେସନ୍ ଚାଲିଥିଲା। ପ୍ରାୟ 30,000 ଏକର ଜମିରେ ସେ ଚାଷଟା ନଷ୍ଟ କରାଯାଇଥିଲା। ତା ଛାଡ଼ିକେ 2 ଲକ୍ଷ କେଜି ପାଖାପାଖି ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ଜାଗାରେ ଗାଞ୍ଜା ଜବତ କରାଯାଇଥିଲା। ସେହି ପର୍ଯ୍ୟାୟରେ ଏବେ ଆପଣ ଦେଖିବେ, ପ୍ରଥମରେ ମାଲକାନଗିରି ଜିଲ୍ଲା और ଏବେ କୋରାପୁଟ ଜିଲ୍ଲାରେ ଦୁଇଟା ଜାଗାରେ ହଶିଶ ଅଏଲଟା ସିଜ୍ କରାହେଉଛି। ଏବେ ପର୍ଯ୍ୟନ୍ତ ଯେଉଁ ତଦନ୍ତ ହେଇଛି, ଯେଉଁ ସମୟରେ ଲୋକମାନେ ଜାଣିଗଲେ ସେ ଗାଞ୍ଜାଟା ନେଇକି ଗଲେ ପୁଲିସ ଧରିଦେବ, ଜବତ ହେବ, ସେ କ୍ୱାଣ୍ଟିଟିକୁ ରିଡ୍ୟୁସ୍ କରିବା ପାଇଁ ସେମାନେ ତାର ଡିଷ୍ଟିଲେସନ୍ ଉପରକୁ ଯାଉଛନ୍ତି और ସେଥିପାଇଁ ଇଏ ମାଲକାନଗିରି और ଏବେ ଯେଉଁ କୋରାପୁଟରେ ଜବତ କରାଗଲା, ସେଥିରେ ଜଣାପଡ଼ୁଛି। ମୁଁ ଆପଣମାନଙ୍କୁ କହିପାରିବି, ଆଜି କୋରାପୁଟରେ ଯେଉଁ ଆମର ତଦନ୍ତ ଚାଲିଛି, ସେଥିରେ ଯେଉଁ ମୁଖ୍ୟ ଲୋକ ଥିଲା, ସେଟା ଏବେ ପୁଲିସ ପାଖରେ ପହଞ୍ଚିଛି और ସେଥିରେ
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।